ରାଜ୍ୟବାସୀ 4 କୋଟି ଜନତା ହେଲେ 4 ଟଙ୍କା ଲେଖା ଦେଲେ ଆମ ପିଲା ତ ବଞ୍ଚି ଯାଇପାରିବ ନା। ରାଜ୍ୟବାସୀଙ୍କ ହାତରେ ଆମ ପୁଅ ଅଛି ନା। ମୁଁ ଏତିକି ଅନୁରୋଧ କରୁଛି, ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ। ମୁଁ ଆଉ କିଛି ଚାହୁଁନି। ମା ହିସାବରେ ମୁଁ ତ ଏତିକି ଚାହୁଁଛି, ମୋ ପିଲାଟା ବଞ୍ଚିଯାଉ, ଆଉ ମୋର କିଛି ଦରକାର ନାହିଁ। ଯଦି ବଞ୍ଚିଯିବ, ଟ୍ରିଟମେଣ୍ଟ ହେଲା ପରେ ବଞ୍ଚିଯିବ, ରାଜ୍ୟବାସୀଙ୍କ ହାତରେ ମୋ ପିଲା ଯଦି ବଞ୍ଚିଯିବ ତ ଭଗବାନଙ୍କ ହାତରେ। ନମସ୍କାର, ମୋ ନାଁ ବନିତା ପ୍ରଧାନ, ଜିଲ୍ଲା ଜଗତସିଂହପୁର।
କ'ଣ ହେଇଛି ଆଜି ସମ୍ ହସ୍ପିଟାଲ ଆପଣ ଅଛନ୍ତି?
ମୋର 5/6/2024ରେ ରାତି 10ଟାରେ ମୋ ପୁଅ ହେଇଥିଲା। ତାକୁ ଡକ୍ଟର କହିଲେ ଯେ ଇନଫେକ୍ସନ୍ ହେଇଛି, ଲାଇଟ୍ରେ ରଖିଲେ ଭଲ ହେଇଯିବ। 2 ଦିନ ରଖିଲା ପରେ ତାକୁ ରେଫର୍ କଲେ ଆସ୍ପେୟାର ହସ୍ପିଟାଲ। ଆସ୍ପେୟାର ହସ୍ପିଟାଲରେ ଯେତେବେଳେ ରେଫର୍ କଲେ, ସେଠି ସାର୍ କହିଲେ ଯେ ପିଲା ବହୁତ ସିରିୟସ୍ ଅଛି। ତାକୁ 17 ଦିନ ରଖିଲେ, ଟ୍ରିଟମେଣ୍ଟ କଲେ। 17 ଦିନ ରଖିଲା ପରେ ବି ଟ୍ରିଟମେଣ୍ଟ କରିଥିଲେ। ପିଲା ଟିକେ ଇମ୍ପ୍ରୁଭମେଣ୍ଟ କଲା ପରେ ତାକୁ କହିଲେ ଯେ ସମ୍ ହସ୍ପିଟାଲ ନେଇ ଚାଲନ୍ତୁ। ସମ୍ ହସ୍ପିଟାଲରେ ଟିକେ ଟେଷ୍ଟ କରିବାର ଅଛି ପିଲାର କିଛି। ଟେଷ୍ଟ କଲା ପରେ ସେଠି 15 ଦିନ ଟେଷ୍ଟ କଲେ। ଟେଷ୍ଟ କଲା ପରେ ରିପୋର୍ଟ ସବୁ ଆସିଲା ଯେ ପିଲାର ଲିଭର ପ୍ରୋବ୍ଲେମ୍ ଅଛି, ତାକୁ ଲିଭର ଟ୍ରାନ୍ସପ୍ଲାଣ୍ଟ କରିବୁ। ଆଉ ଲିଭର ଟ୍ରାନ୍ସପ୍ଲାଣ୍ଟ ପାଇଁ 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେଲେ ଆମେ କେଉଁଠୁ ଆଣିବୁ 40ରୁ 50 ଲକ୍ଷ? ଏଇଠୁ ଗଲାଣି 6 ଲକ୍ଷ ଟଙ୍କା, ହାତରୁ ଗଲାଣି, କାର୍ଡ଼ରୁ ଗଲାଣି 6 ଲକ୍ଷ ଟଙ୍କା, ବିଜୁ କାର୍ଡ଼ରୁ। ଏବେ ବିଜୁ କାର୍ଡ଼ରେ ଆମର ବହୁତ କମ୍ ପଇସା ଅଛି। ନିହାତି ଅଛି 40ରୁ 50 ହଜାର ଭିତରେ ହେଇଯିବ। ଯେତିକି ଦିନ, 2 ଦିନ କି 4 ଦିନ ଟେଷ୍ଟ ଫେଷ୍ଟ, ଅକ୍ସିଜେନ୍ ଘରା ଲାଗିଛି, ତା ବିଲ୍ ସବୁ ବି ଆସୁଛି। କେଉଁଦିନ ପଇସା ସରିବ ଆମେ ବି ଜାଣିନୁ। ପଇସା ସରିଲେ ହାତରୁ କ୍ୟାସ୍ ଦେଇକି କରିବାକୁ ପଡ଼ିବ। ଯାହା ବି ହେଲେ ନ କଲେ ଆମ ପିଲା ବଞ୍ଚିବନି।
ସ୍ୱାମୀ କ'ଣ କରନ୍ତି?
ମୋ ସ୍ୱାମୀ ଗୋଟେ ଗ୍ରୋସରୀ ଦୋକାନରେ ଡ୍ୟୁଟି କରନ୍ତି।
ଗ୍ରୋସରୀ ଦୋକାନ ପାଖାପାଖି 40ରୁ 50 ଲକ୍ଷ ଖର୍ଚ୍ଚ ହୁଏ, ଗୋଟେ ବର୍ଡ଼ନ ପଡ଼ିଯାଏନି?
ସିଏ ତ ମାସକୁ 8,000 ପାଉଛନ୍ତି। 40ରୁ 50 ଲକ୍ଷ ଟଙ୍କା ଆମେ ଆଣିବୁ କେଉଁଠୁ?
ଡକ୍ଟର ଏବେ କ'ଣ କୁହନ୍ତି?
ଡକ୍ଟର କହୁଛନ୍ତି ତାକୁ ଦିଲ୍ଲୀ ନହେଲେ ଭାଇଜାଗ ନେଇଯାଆନ୍ତୁ, ସେଠି ହୁଏତ ପିଲା ବଞ୍ଚି ଯାଇପାରିବ। ହେଲେ ଗ୍ୟାରେଣ୍ଟି ଦେଉନାହାନ୍ତି ଯେ ଅପରେସନ୍ ପରେ ପିଲା ବଞ୍ଚିବ କି ନାହିଁ। ତଥାପି ଆମେ ଚେଷ୍ଟା କରୁଛୁ ପିଲାକୁ ବଞ୍ଚେଇବା ପାଇଁ। ଡକ୍ଟରମାନେ ବି ବହୁତ ଚେଷ୍ଟା କରିଛନ୍ତି ମୋ ପିଲାକୁ ବଞ୍ଚେଇବା ପାଇଁ।
ଆପଣ ମା ହିସାବରେ ଆପଣଙ୍କର ଅର୍ଥ ନାହିଁ, ଏବେ କ'ଣ ଚାହୁଁଛନ୍ତି ଓଡ଼ିଶାବାସୀଙ୍କ?
ଓଡ଼ିଶାବାସୀକି ଏତିକି କହୁଛି ଯେ ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ। ଟଙ୍କାଟିଏ ଟଙ୍କାଟିଏ ଦେଇକରି ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ। ସେତିକି ଟଙ୍କାଟାରେ ମୋ ପିଲା ଜୀବନ ଅଛି। ପ୍ଲିଜ୍ ଓଡ଼ିଶାବାସୀ, ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ। ହଁ, ମୁଁ ପିଲାକୁ ଯାଏ ଧରିବାକୁ, ଧରିବାକୁ ବି ଦିଅନ୍ତି। ବହୁତ କାନ୍ଦେ ସିଏ ଯେତେବେଳେ ତା ବ୍ଲିଡ଼ିଂ ଯେତେବେଳେ ତା ଗାଣ୍ଡିରୁ ହୁଏ, ବହୁତ କାନ୍ଦେ, ତା ଗାଣ୍ଡି ପୋଡ଼େ, ବହୁତ କାନ୍ଦେ ସିଏ।
ଭେଣ୍ଟିଲେଟର ଅଛନ୍ତି?
ଭେଣ୍ଟିଲେଟର ନାହାନ୍ତି, ଅକ୍ସିଜେନରେ ଅଛନ୍ତି। ମୋତେ ବହୁତ ଫିଲ୍ ହୁଏ, ଯେମିତି ଲାଗେ ମୋ ପୁଅ ମୋ ଘରକୁ ଯାଉଛି। ମାନେ କାଲି ଯେତେବେଳେ ଧରିଲି ବହୁତ କାନ୍ଦୁଥିଲା। ମୁଁ କହିଲି, ଗୁଡୁନୁ ଚାଲ ଯିବା ବାପା କତିକି। ବହୁତ କାନ୍ଦିଲା। ହନୁମାନ ଚାଳିଶା ପଢ଼ିଲା ବେଳେ ବହୁତ କାନେଇକି ଶୁଣେ। ଯେକୌଣସି ମନ୍ତ୍ର ଉଚ୍ଚାରଣ କରିବି ତା କାନ କତିରେ ବହୁତ କାନେଇକି ଶୁଣିବ, ସବୁ ଶୁଣିକିରି କାନ୍ଦିବ। ତା ମୁଣ୍ଡ ଉପରେ ଯେତେବେଳେ ହାତ ଥୋଇଦେବି ତା କାନ୍ଦ ବନ୍ଦ ହେଇଯାଏ।
ଜନ୍ମ ହେଲେ, ଜନ୍ମ ହେବା ପରେ ଘରକୁ ଯାଇକି ହସ୍ପିଟାଲ ଆସିଛନ୍ତି?
ନା, ଘରକୁ ଯାଇନି। ହସ୍ପିଟାଲ 2 3ଟା ହସ୍ପିଟାଲ ବୁଲିଲା ପରେ ଆମେ ଘରକୁ ଯାଇନୁ। ଡକ୍ଟର କହିଲେ ନେଇଯାଉ ଘରକୁ, ଡିସଚାର୍ଜ କରିଦେଲେ। ଆସ୍ପେୟାର ହସ୍ପିଟାଲରେ କହିଲେ ଡିସଚାର୍ଜ କରିଦେବୁ, ସେ ଘରକୁ ନେବ, 2 ଦିନ ପରେ ସମ୍ ଆସିବ। ମୁଁ କହିଲି ନା, ସମ୍ ଆଉ 2 ଦିନ ପରେ ଘରକୁ ନେଲେ ପିଲାକୁ ଛାଡ଼ିବାକୁ ଇଚ୍ଛା ହେବନି, ନେଇଯିବା ହସ୍ପିଟାଲ ଚାଲ ଦେଖ।
ଆଇଡେଣ୍ଟିଫାଏ କରିପାରିଲେନି ଆପଣଙ୍କ ପୁଅର କ'ଣ?
ଜଣା ପଡ଼ିଲାନି କିଛି କିଛି, ଟେଷ୍ଟ ଏତେ ହେଇନଥିଲା। କହିଲେ MRI, HIDA scan, ultrasound ଏଗୁଡ଼ା କଲା ପରେ ଜାଣିଲେ ଯେ ପିଲାର ଏଇ ପ୍ରୋବ୍ଲେମ୍ ହେଇଛି। ତାପରେ ଆମକୁ କହିଲେ ଯେ ପିଲାର ଏଇ ପ୍ରୋବ୍ଲେମ୍ ହେଇଛି, ତାକୁ ନେଇଯାଆନ୍ତୁ ବାହାରକୁ। ନେଇଗଲା ପରେ ଜାଣି ପିଲା ବଞ୍ଚି ଯାଇପାରିବ, 40ରୁ 50 ଲକ୍ଷ ଟଙ୍କା ଖର୍ଚ୍ଚ ହେବ। ଆମେ ଏତେ ଟଙ୍କା ଆଣିବୁ କେଉଁଠୁ? ପିଲାକୁ ବାହାରକୁ ନେବୁ କେମିତି?
ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡ ପାଇଁ ଆପ୍ଲାଏ କଲେଣି ପିଲା ପାଇଁ?
ନା, କରିନୁ। ସେ କହିଥିଲେ କରିବାକୁ, ଆମେ ତ ସେଗୁଡ଼ା କିଛି ଜାଣିନୁ ନା। ତଥାପି ଚେଷ୍ଟା କରୁଛୁ, ରିଲିଫ ଫଣ୍ଡ ପାଇଁ ଚେଷ୍ଟା କରୁଛୁ। ଆଉ କ'ଣ କରିବୁ ଆମେ?
ରାଜ୍ୟବାସୀ ଜଣକେ କେତେ ଟଙ୍କା ଦେଲେ ଆପଣଙ୍କୁ ଭଲ ହେଇଯିବ?
ରାଜ୍ୟବାସୀ 4 କୋଟି ଜନତା ହେଲେ 4 ଟଙ୍କା ଲେଖା ଦେଲେ ଆମ ପିଲା ତ ବଞ୍ଚି ଯାଇପାରିବ ନା। ରାଜ୍ୟବାସୀଙ୍କ ହାତରେ ଆମ ପୁଅ ଅଛି ନା। ମୁଁ ଏତିକି ଅନୁରୋଧ କରୁଛି, ମୋ ପିଲାକୁ ବଞ୍ଚେଇ ଦିଅନ୍ତୁ। ମୁଁ ଆଉ କିଛି ଚାହୁଁନି।
ମା ହିସାବରେ?
ମା ହିସାବରେ ମୁଁ ତ ଏତିକି ଚାହୁଁଛି, ମୋ ପିଲାଟା ବଞ୍ଚିଯାଉ, ଆଉ ମୋର କିଛି ଦରକାର ନାହିଁ।
ଯଦି ବଞ୍ଚିଯିବ, ଟ୍ରିଟମେଣ୍ଟ ହେଲା ପରେ ବଞ୍ଚିଯିବ, ରାଜ୍ୟବାସୀଙ୍କ ହାତରେ ମୋ ପିଲା। ଯଦି ବଞ୍ଚିଯିବ ତ ଭଗବାନଙ୍କ ହାତରେ।